ଚାଲନ୍ତୁ, ଏଇ ଶୀତ ସକାଳରେ ମୁଁ ଏବେ ମୋ ବାଡ଼ିରୁ ଟିକେ କିଛି ଫୁଲ ଫୁଟିଛି, ଠାକୁର ପୂଜା ପାଇଁ ଫୁଲ ତୋଳିବି। ଶୀତ ଦିନ ପାଇଁ ବେଶୀ ଫୁଲ ଫୁଟୁନି, ଅଳ୍ପ ଅଳ୍ପ ଫୁଲ ଫୁଟୁଛି। ଗୋଟେ ମନ୍ଦାର ଗଛ ଅଛି, ସେ ମନ୍ଦାର ଗଛରୁ ଫୁଲ କିଛି କିଛି ଫୁଟୁଛି। ଏଇଟା ମୋର ଗୋଟେ ଛୋଟ ଟଗର ଗଛ, ଟଗର ଗଛରେ ବି ଦୁଇ ଚାରିଟା ଲେଖେ ଫୁଲ ଫୁଟୁଛି। ଆଉ ଏଇଟା ମୋର ଗୋଟେ କନିଅର ଗଛ, କନିଅର ଗଛରେ ବି ସେମିତି ଦୁଇ ଚାରିଟା ଫୁଲ ଫୁଟୁଛି। ଚାଲନ୍ତୁ ଯିବା, ଫୁଲ ତୋଳିବା। ଏଇ ଦେଖନ୍ତୁ, କେତେ ସାରା ଫୁଲ ମୋ ବାଡ଼ିରେ ଫୁଟିଥିଲା। ମୁଁ ତୋଳିକିନା ଏଇ ଆଣିଲି। ବୋଉ ଗାଧେଇକିନା ଠାକୁର ପୂଜା କରିବେ। ଏ ଆମ ଚୁଲିଟା ଲିପା ହେଇନି। ଏ ବୋଉ ଆମର ବାଡ଼ିପଟ ଓଳଉଛନ୍ତି। ମୁଁ ଶୀଘ୍ର ଶୀଘ୍ର ଘରକୁ ଯାଉଛି, 6:30 ବାଜିଯିବ। ପୁଅ ଲାଗି ଟିଫିନ୍ କରିନି ଆଜି, ଆଜି ତା ପାଇଁ ମ୍ୟାଗି କରିଦେବି। ଏତେ କିଛି ଟିଫିନ୍ ତିଆରି ହେଇନି। ଆମର ଟିଭି ଲାଗିଯାଇଛି, ସିଦ୍ଧାର୍ଥ ଭକ୍ତି। ଚାଲନ୍ତୁ ଯିବା ରୋଷେଇ ଘରେ, ଟିଫିନ୍ ତିଆରି କରିଦେବା। ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବୁଧବାର। ଆପଣମାନେ ଭାବୁଥିବେ ସବୁଦିନ ଇଏ ଖାଲି କହୁଛି ଚାଷ, ଚା ପିଇବା, ବୁଲାବୁଲି କରିବା ଛାତରେ। ମୁଁ ଆଜି ବୁଲାବୁଲି କରୁନି ଛାତ ଉପରେ, କାରଣ ମୋତେ ଟିକେ ଥଣ୍ଡା ହେଇଯାଇଛି। ମୁଁ ଚା ବି ପିଇ ସାରିଲିଣି। ଏବେ ସକାଳ 7:20 ହେଲାଣି, ମୁଁ ଘରେ ବସିଛି। ଏଇ ଆମ ବାପା ଆଜି ଉଠିକିନା ଏଠି ବସିଛନ୍ତି ଆଉ ଟିଭିରେ ହରିବଂଶ ଦେଉଛି, ସିଦ୍ଧାର୍ଥ ଭକ୍ତିରେ। ମୁଁ ଏଇ ସିଦ୍ଧାର୍ଥ ଭକ୍ତିରେ ହରିବଂଶ ଦେଖୁଛି, ଘରେ ବସିଛି। ଆଉ ଆଜି ମୋ ବାପା, ସେ ଆମ ଶ୍ୱଶୁରଙ୍କ ଦେହ ଖରାପ ବାପାଙ୍କର, ତେଣୁ ତାଙ୍କୁ ଦେଖିବାକୁ ଆସିଲେ। ତେଣୁ ଆଉ ଟିକେ ଗଲେ ମୁଁ ଗାଧା ପାଧା କରିକିନା, ମୁଁ ନିତ୍ୟକର୍ମ ସାରିକିନା କାମ କରିବି। କ'ଣ ପଣ୍ଡା ଆଉ ଡ୍ୟୁଟି, ନାଇଟ୍ ଡ୍ୟୁଟି ଯାଇଥିଲେ, ସେ ଆସିକିନା ଟିକେ ଗଡ଼ୁଛନ୍ତି। 9ଟା ବେଳକୁ ଉଠିବେ। 9ଟା ବେଳକୁ ଉଠିଲେ ସେ ଯାଇକିନା ବାପାଙ୍କ ପାଇଁ କ'ଣ ମାଛ ଆଉ ଚିଙ୍ଗୁଡ଼ି ଆଣିବେ। ରୋଷେଇବାସ ଆଜି ହେବ। ଆଉ ଚାଲନ୍ତୁ ତେବେ ଯିବା, ଦୀପି ଓଡ଼ିଆ ବ୍ଲଗ୍ର ମଜା ନେବା। ଏବେ ସକାଳ 8ଟା ବାଜିଗଲାଣି। ମୁଁ ଏଇ ମୋର ବୁଲାବୁଲି କରିକିନା ଟିକେ ମୋ କିଚେନ୍ ଗାର୍ଡ଼େନରେ ଆସିଲି। ଏଇ ମୋ ସୋ ଗଛ ଦେଖନ୍ତୁ, ସୋ ଗଛ ଗୁଡ଼ା ବଢ଼ିଯାଇଛି ଟିକେ ଟିକେ। ଆଉ ଏଇ ମୋ ଚଢ଼େଇମାନେ ତାଙ୍କର ପଞ୍ଜୁରୀରେ ବସିନା କିଚିରି ମିଚିରି ହେଉଛନ୍ତି। ତେବେ ଚାଲନ୍ତୁ ଯିବା, ଦେଖିବା ବୋଉ କ'ଣ କରୁଛନ୍ତି, ବାପା କ'ଣ କରୁଛନ୍ତି। ଆଜି ଟିଫିନ୍ କିଛି ମୁଁ କରିନି, ଆଉ କ'ଣ କରିବା ଦେଖିବା। ଚାଲନ୍ତୁ ଯିବା, ବୋଉ କ'ଣ। ଏଇ ବାପା ଆମର ବସିଛନ୍ତି, ବୋଉ ଆମର ପରିବା ପତ୍ର କାଟିବାରେ ବ୍ୟସ୍ତ। କ'ଣ ବୋଉ, କ'ଣ ଆଜି ହେବ? ଆଁ, ଆଜି କ'ଣ କାଟୁଛ? କ'ଣ ହବ? କ'ଣ ଆଁ, କ'ଣ କରିବ ଆଜି?
ମୁଁ କହିଲି ଗୋଟେ ବେଲା ଆଣି ଧୋଇକି ବେସନ ଫେସନ ଗୋଳେଇ ଦେ। ଆଉ ଦେଇକି ଛାଙ୍କିଦେ, ମୋ ପୁଅ ଉଠିଲା ବେଳକୁ ଟିକେ ଥଣ୍ଡା ଥଣ୍ଡା ହେଇଥିବ, ଖାଇବ ଦିଟା।
ହଁ, ଠିକ୍ ଅଛି। ଆରେ ବାহ, ବୋଉ ଆମର ପୁରା ପ୍ରିପାରେସନ୍ କଲେଣି। କ'ଣ ହବ? କୋବି ପକୁଡ଼ି। ଆଉ ଡେଲି ଡେଲି କେତେ ରୁଟି, ପରଟା, ସିମେଇ, ଉପମା ଖାଇବା? ସେ ମୋତେ ବେଲା ମାଗିଲେଣି, ବେଲା ନେଇକିନା ତାଙ୍କୁ ଦେବି। ବେଲାରେ ଆଜି ଆମର ହବ କୋବି ପକୁଡ଼ି ଜଳଖିଆରେ। ଏଇ ଚାଲନ୍ତୁ ଯିବା, କୋବି ପକୁଡ଼ି ଛାଣିବା। ଚା ଟିକେ ଗରମ କରିକିନା ଆଉ ଟିକେ ଚା ଟିକେ ପିଇବା। ଏଇ ଆମର ବାପା ଚା ପିଇ ସାରିଲେଣି, ବୋଉ ଏଇଠି ଚା ପିଇକିନା ଯାଇକିନା ତାଙ୍କ ଗିନା ଧୋଇଦେଲେଣି। ଏଇ ମୁଁ ବି ଟିକେ ଚା ପିଇବା ପାଇଁ ଏଇ କପ୍ରେ ନ ପିଇକିନା ଆଜି ଗିନାରେ ପିଉଛି। ଟିକେ ଚା ସକାଳେ ପିଇ ଦେଇଥିଲି। ଏ ମୋର କୋବି ପକୁଡ଼ି ତିଆରି କରିବି। ଏଇ କୋବି ପକୁଡ଼ି ପାଇଁ କୋବି ବହୁତ କାଟି ଦେଇଛନ୍ତି। ମୁଁ ତେଲ କରେଇ ବସେଇ ଦେଇଛି, ଏଟା ବେସନ ଗୋଳେଇ ଦେଇଛି। ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ସୋଡ଼ା ଟିକେ ପକେଇଛି, କରି ପାଉଡ଼ର ଗୁଣ୍ଡ ଟିକେ ପକେଇଛି। ମସଲା ମସଲି ଦେଇକିନା ତାକୁ ଗୋଳେଇ ଗାଳେଇ ଦେଇଛି। ତେଲ ମୋର ତାତିଲାଣି। ତେବେ ଚାଲନ୍ତୁ କୋବି ପକୁଡ଼ି ଏବେ ଛାଣିବା, କୋବି ପକୁଡ଼ିର ମଜା ନେବା।
ଏଇ ଆମର କୋବି ପକୁଡ଼ି ଛଣା ହେଇଗଲା। ଆଉ ବୋଉ ତା ସାଙ୍ଗରେ କହିଦେଲେ ଟିକେ ବାଇଗଣ ଦୁଇଟା ବୁଢ଼ୀ କାଟି ଦେଉଛି, ଛାଣିଦେ। ଆଉ ବାଇଗଣ ଦୁଇଟା କାଟିଥିଲେ, ବାଇଗଣୀ ହେଇଗଲା, କୋବି ପକୁଡ଼ି ତିଆରି ହେଇଗଲା। ଆଜିର ଟିଫିନରେ ଖାଇବା। ଗ୍ୟାସ୍ର ଗୋଟେ ପଟେ ଭାତ ପାଣି ବସେଇ ଦେଇଛି, ଭାତ ଫୁଟିଲାଣି, ଚାଉଳ ପକେଇ ସାରିଲିଣି। ଆଉ ଗୋଟେ ପଟେ ମୂଳା ଆଳୁ ଭାଜୁଛି। ଆଉ ଏଠି ପଣ୍ଡା ପୋହଳା ମାଛ ଆଉ ଚିଙ୍ଗୁଡ଼ି, ତାକୁ ମୁଁ ଲୁଣ ହଳଦୀ ଦେଇ ଗୋଳେଇ ଦେଇଛି, ତାକୁ ଚୁଲିରେ ଭାଜିବି। ଏଇ ଆମ ବୋଉ ଜଳଖିଆ ଖାଇକିନା ଗଲେଣି, ଜଳଖିଆ ଖାଇକିନା ବାସନ ମାଜିବି। ମୁଁ ଚାଲିଲି, ଜଳଖିଆ ଟିକେ ଖାଇବି, ତାପରେ ଚୁଲି ଲଗେଇବି, ଚୁଲିରେ ମାଛ ଭାଜିବା। ମୋର ଚୁଲି ଲାଗିଗଲାଣି। ଚୁଲି ଲାଗିକିନା ତାକୁ ତେଲ ପକେଇକିନା, ସୋରିଷ ତେଲ ପକେଇକିନା ମୁଁ ଏଠି ପୋହଳା ମାଛ ଯେଉଁ ଆଜି ଆସିଥିଲା, ପୋହଳା ମାଛକୁ ଭାଜୁଛି। ପୋହଳା ମାଛ ଭଜା ସରିଲେ ଚିଙ୍ଗୁଡ଼ି ଭାଜିବି। ତାପରେ ପୋହଳା ମାଛକୁ ସୋରିଷ ବାଟିଛି ଆଉ ଟମାଟୋ କାଟିଛି, ପିଆଜ କାଟିଛି, ତାକୁ ଫ୍ରାଏ କରିବି ଦେଇକିନା ସୋରିଷ ବଟା। ଚିଙ୍ଗୁଡ଼ି ମାଛକୁ ମସଲା ବଟା ଦେଇକିନା ତାକୁ ଆଳୁ ଦେଇକିନା ତାକୁ। ଏଇ ଆଜିର ରେସିପିରେ ମୁଁ ଦ୍ୱିପହର ଖାଇବାରେ ତିଆରି କରିଛି। ପାମ୍ପଡ଼ ଟିକେ ଛାଣି ଦେଇଛି, ଏଠି ମୂଳା ଆଉ ଆଳୁର ଭଜା କରିଛି। ଆଉ ଏଠି ବାପାଙ୍କ ପାଇଁ ସିଝା ତରକାରୀ କରିଛି। ବାପା ମସଲା ମସଲି ତରକାରୀ ଖାଉନାହାନ୍ତି, ସେ ବି ମାଛ ଜିନିଷ ବି ତାଙ୍କୁ ଏତେ ଦିଆ ହେଉନି, ମସଲା ଯେହେତୁ ହେଇଛି। ଏପଟେ ମୁଁ ତିଆରି କରିଛି ଦେଖନ୍ତୁ ଚିଙ୍ଗୁଡ଼ି ଆଳୁର ତରକାରୀ, ଆଉ କରିଦେଇଛି ଏଠି ପୋହଳା ମାଛର। ପୋହଳା ମାଛକୁ ସୋରିଷ, ପିଆଜ, ରସୁଣ ଦେଇକିନା ତାକୁ ପତକିନା କରିଦେଇଛି, ଏତିକି ହେଇଛି। ଆଉ ଭାତ କରିଛି। ଚାଲନ୍ତୁ ଦେଖିବା ମୋ ବାପା ଆମ ଘରକୁ ଯେଉଁ ଆସିଛନ୍ତି କେତେ ଜିନିଷ ଆଣିଛନ୍ତି, ଆଣି ଦେଇଛନ୍ତି। ଏଠି ଶ୍ୱଶୁର ଖାଉଛନ୍ତି, ଆଉ ବାପା ଟିଭି ଦେଖି ଦେଖିକା ଶୋଇପଡ଼ିଲେଣି। ତେବେ ଚାଲନ୍ତୁ ଏବେ ବଢ଼ାବଢ଼ି କରିବା, ଖାଇବା। ହାଏ ସାଙ୍ଗମାନେ, ଆପଣମାନଙ୍କ ସହିତ ବହୁତ ଟାଇମ୍ ହେଲା ମୁଁ କଥାବାର୍ତ୍ତା ହେଇନି, କାରଣ ଆଜି ଦିନ ସାରା ବହୁତ କାମ, ବହୁତ ରୋଷେଇବାସ ହେଲା। ତାପରେ ଖିଆପିଆ ସରିଲା ପରେ ବାସନକୁସନ ମାଜିଲି, ବାସନକୁସନ, ଘର ଦ୍ୱାର ପୋଛା ହେଲା, କାରଣ କାଲି ଗୁରୁବାର, ମାର୍ଗଶିର ମାସ ଚତୁର୍ଥ ପାଳି ଗୁରୁବାର। ଆଉ ତା ଭିତରେ ପୁଣି 5:30 ବେଳେ ପୁଅର ଟ୍ୟୁସନ୍, ତାକୁ ନେଇକିନା ଟ୍ୟୁସନ୍ରେ ଛାଡ଼ିଲି। ବହୁତ ଟାୟାର୍ଡ଼ ହେଇଛି ଏ ଦିନ ସାରା କାମ କରିକିନା। ଦେଖନ୍ତୁ, ପୁରା ବାୟାଣୀ ଭଳିଆ ଦେଖାଯାଉଛି ମୁଁ। ଆଉ ସେଠୁ ଆସିଲା ପରେ ବାପାଙ୍କୁ ଆଉ ମୋ ବାପାଙ୍କୁ ଦୁଇ ଜଣଙ୍କୁ ଚା ଜଳଖିଆ ଦେଲି। ତାପରେ ବିରି ଚାଉଳ ଆସିନା ବାଟିଲି, କାଲି ଗୁରୁବାର ଅଛି। ତା ଭିତରେ ରୁଟି ସନ୍ତୁଳା କଲି, କାରଣ ସକାଳେ ଆଜି ବହୁତ ହେଭି ରୋଷେଇ ହେଇଥିଲା, ସମସ୍ତେ ଖାଇଛନ୍ତି, ସମସ୍ତେ ମନା କଲେ। ତା ଭିତରେ ମୋତେ ଟିକେ ଥଣ୍ଡା ବି ହେଇଯାଇଛି। ଚାଲ ଯିବା, ପୁଣି ଖିଆପିଆ ସରିଲେ ବାସନକୁସନ ମାଜିବା, ପୁଣି ଚିତା ଦେବା, ତାପରେ ଶୋଇବା। ମୁଁ କାଲି ଗୁରୁବାର ପାଇଁ ଆଜି ଚିତା ପକାଇବା ଷ୍ଟାର୍ଟ କଲି। ଚିତା ମୋର କେମିତି ହେଇଛି ଗୋଟେ ଗୋଟେ କମେଣ୍ଟସ୍ ଦେବେ।
ମୁଁ ଏ ଘର ଆଗଟା ଗୋବରରେ ଲିପିକିନା ରଙ୍ଗମାଟିରେ ଲିପି ଦେଇଥିଲି। ଏଇ ଝୋଟି ପକା ମୋର ସରିଲା। ଆପଣମାନଙ୍କୁ ମୋ ଝୋଟି କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍ର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବଜେଇ ଦେବେ, ଗୋଟେ ଛୋଟ ଛୋଟ ଆକାରରେ ଗୋଟେ ଲେଖେ କମେଣ୍ଟସ୍ ଦେବେ। ରହିଲି, ଧନ୍ୟବାଦ।